କଣ ପାଇଁ ଗାଈ ଚରାନ୍ତି ବୋଲି? ମତେ ଲାଗେ କି ଆମେ ଗାଈ ଚରାନ୍ତିନି, ଆମେ ଗାଈକୁ ସେବା କରନ୍ତି, ଆମେ ଗାଈର ସେବା କରନ୍ତି, ସେଇ ପାଇଁ ଆମେ ଗଉଡ଼ ବୋଲି ଜାଣିଥିଲୁ। ଯେତେବେଳେ ଆମର ପୃଥିବୀ ସୃଷ୍ଟି ହେଇଥିଲା, ସେତେବେଳେ ଯେତେବେଳେ ଗରୁଡ଼ା ଗାଈକୁ ଭଗବାନ ଯେତେବେଳେ ସୃଷ୍ଟି କରିଥିଲେ, ତାକୁ ପାଳନ କରିବା ପାଇଁ, ତାର ସେବା କରିବା ପାଇଁ ଭଗବାନ ବିଷ୍ଣୁ ଆମକୁ ଗଉଡ଼ ରୂପରେ ଗୋଟେ ମାନବକୁ ସେ ସୃଷ୍ଟି କରିଥିଲେ। ସେଇଠୁ ଆମର ଗୋପାଳ ଜାତି ସୃଷ୍ଟି ହେଇଥିଲା ବୋଲି ମୁଁ ଶୁଣିଥିଲି। ମତେ ଆମର ପ୍ରତାପ ଭାଇ କହିଥିଲେ ସେ ବିଷୟରେ। ସୋ ମତେ ଲାଗେ ଆମ ଗଉଡ଼ ଜାତି ହଉଛି ସବୁଠୁ ଶ୍ରେଷ୍ଠ ଜାତି। ଆଉ ମୁଁ କହିବି, ଆମର ଏଇ ସାମ୍ନାରେ ଯେତେ ବି ଗୋପାଳ ମା ମାନେ ଅଛନ୍ତି, ସେମାନେ ହଉଛନ୍ତି ପୃଥିବୀର ସବୁଠୁ ବଡ ବୈଜ୍ଞାନିକ। କାରଣ ସେମାନେ ହିଁ କ୍ଷୀରରୁ ଦହି, ଦହିରୁ ଛେନା, ଛେନାରୁ ଲହୁଣୀ, ସେଇ ସବୁ କିଛି ହିଁ ବନେଇଥାନ୍ତି। ଏବଂ ମୁଁ ଏଇଟା କହିବି, ପୁରା ଭାରତ ବର୍ଷରେ ଏମିତି କୌଣସି ଗାଁ ନାହିଁ ଯୋଉ ଗାଁରେ ଗଉଡ଼ ନାହିଁ। ଆଉ ଯୋଉ ଗାଁରେ ଗଉଡ଼ ନାହିଁ, ସେ ଗାଁ କେବେ ବି ଗୋଟେ ଗାଁ ନାହିଁ। ଆଜି ଆମର ଗଉଡ଼ ଜାତି, ଆଜି ଆମର ପୁରୀରେ ଗୋମାତାଙ୍କୁ ଆମେ ଯାହାକୁ ସେବା କରୁଛେ, ସେଇ ଗୋମାତାଙ୍କୁ ହତ୍ୟା କରିକି ତାଙ୍କର ଗୋମାଂସ ଆମମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ମୁଁ ଆମର ଏଠି ସମସ୍ତେ ଗୁରୁଜନ ଅଛନ୍ତି, ମୁଁ ଗୋଟେ କୁନି ଝିଅ, କିନ୍ତୁ ଏତିକି କହିବି, ମତେ ବହୁତ ଦୁଃଖ ଲାଗିଲା କି ଆମେ ଯାହାକୁ ସେବା କରୁଛେ, ଯାହା ଭିତରେ 33 କୋଟି ଦେବତା ଅଛନ୍ତି ବୋଲି ଆମେ ତାଙ୍କୁ ପୂଜା କରୁଛେ, ତାଙ୍କୁ ଆମେ ଗୋଟେ ସୁରକ୍ଷା ଦେଇପାରିଲେନି। ଯଦି ଆମ ଘରର କେହି ସଦସ୍ୟ ହେଇଥାନ୍ତେ, ତାହେଲେ କଣ ଆମେ ସେଇ କାମ କରିଥାନ୍ତେ? ଆମେ ନିଶ୍ଚୟ କିଛି ନା କିଛି ଆନ୍ଦୋଳନ କରିଥାନ୍ତେ। କିନ୍ତୁ ଆଜି ଆମ ଗୋମାତାକୁ ସେମିତି ମାରି ଦିଆଗଲା, ଏମିତି ନିତ୍ୟାନ୍ତ ଗୋଟେ ହତ୍ୟା କରିକି ଗୋମାଂସ ବିକ୍ରି କରାଗଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କୁ ଜଣଙ୍କୁ ପୋଡ଼ି ବି ଦିଆଯାଇଥିଲା। ସେଟା ଗ୍ରୁପରେ ଛଡା ଯାଇଥିଲା, ମୁଁ ଦେଖିଥିଲି। ସେଇପରି ପଦକ୍ଷେପ ଯେପର୍ଯ୍ୟନ୍ତ ଆମେ ନ ନେଇଛେ, ଆମର ଗଉଡ଼ ଜାତି ଆଗକୁ ଯାଇପାରିବ ନାହିଁ। ଆମର ଗୋଟେ ନିତ୍ୟାନ୍ତ ଆମ ଆଖି ସାମ୍ନାରେ ଗୋଟେ ଖବର ଅଛି। ଆମେ ଜେନେରାଲି ହାପି ନ୍ୟୁ ଇୟର ବୋଲି ଜାନୁଆରୀ 1କୁ ପାଳନ କରିଥାନ୍ତି। ସେଟା ତ ଆମ ନବବର୍ଷ ନୁହଁ। ଆମ ନବବର୍ଷ ହଉଛି ପଣା ସଂକ୍ରାନ୍ତି। କିନ୍ତୁ ପଣା ସଂକ୍ରାନ୍ତିରେ ବହୁତ ରେୟାରଲି ୟୁଜ୍ ହୁଏ କି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଆମେ ଜାନୁଆରୀ 1ରେ ସମସ୍ତଙ୍କୁ ପଠାନ୍ତି ହାପି ନ୍ୟୁ ଇୟର 2025। ଏଇ ଇୟରରେ ବି ପଠାଯାଇଥିଲା। ଆଉ ମାନେ ଆମ ଯୁବପିଢି ପାଇଁ ଗୋଟେ ସାନ୍ତ୍ୱନା, ଯେପର୍ଯ୍ୟନ୍ତ ଆମେ ଆମ ଯୁବପିଢିକୁ ଆହ୍ୱାନ ନ ଦେଇଛେ ସେମାନେ ଆମ ସମାଜ ପାଇଁ କିଛି କରିବେ, ସେ ପର୍ଯ୍ୟନ୍ତ ଆମ ସମାଜ ଆଗକୁ ଯାଇପାରିବ ନାହିଁ। ଏବଂ ସମାଜ ସେତେବେଳେ ଆଗକୁ ଯାଏ, ଗୋଟେ ଘରକୁ ସବୁବେଳେ ଗୋଟେ ମା ହିଁ ସମ୍ଭାଳିଥାନ୍ତି। ସେହିପରି ଗୋଟେ ସମାଜରେ ଯେତେବେଳେ ମା ମାନଙ୍କ ଭୂମିକା ମଧ୍ୟ ପୁରୁଷମାନଙ୍କ ଭୂମିକା ସହ ସମାନ ରହିବ, ସେତେବେଳେ ଆମ ସମାଜ ଆଗକୁ ଯିବ। ଶ୍ରୀକୃଷ୍ଣ କିଏ? ଶ୍ରୀକୃଷ୍ଣ କିଏ ହଉଛନ୍ତି ଆମ ମନର ସବୁଠୁ ବଡ ପ୍ରଶ୍ନ। ମୁଁ ସେଇଟା କହିବି, कृष्ण वो है जो शून्य में भी संपूर्ण है, जब शस्त्र उठाए तो महाभारत जीत लेते हैं, जो शब्द से नहीं अपनी मुस्कान से ज्ञान दे देते हैं। कृष्ण वो है जो एक मित्र है अर्जुन के और एक सखा है सुदामा के, एक प्रिय है नंदियों, एक प्रिय है गोपियों के और एक शिष्य है अपने गुरु के। कृष्ण वो है जो बांसुरी बजाए तो प्रकृति भी नाचे और सुदर्शन उठाए तो समय भी रुक जाए। कृष्ण वो है जो हमें मोहब्बत भी सिखाते हैं, मोह माया से ऊपर उठना भी सिखाते हैं। कृष्ण वो है जो शांति की वार्ता भी देते हैं और एक युद्ध के लिए संदेश भी देते हैं। हमारे प्रभु श्री कृष्ण ने पूरा साफ कहा है, जो कि हमारी युवा पीढ़ी के लिए है, वो था, बस कर्म तुम्हारा कल होगा, बस कर्म तुम्हारा कल होगा, और कर्म अगर सच्चाई है तो कर्म कहाँ निष्फल होगा। हर एक संकट का हल होगा, वो आज नहीं तो कल होगा। लोहा जितना तपता है उतना ही ताकत भरता है, कि लोहा जितना तपता है उतना ही ताकत भरता है। सोने पे जितने आग लगे वो उतना खूब प्रखरता है, वो उतना खूब प्रखरता है। और हीरे पे जितनी दाग लगे वो उतना खूब चमकता है। मिट्टी के बर्तन पकता है तभी तो खूब खनकता है। अगर सूरज जैसा बनना है तो सूरज जितना तपना होगा, सूरज।
ଯେତେବେଳେ ଗୋଟେ ଜିନିଷକୁ ନିଜ ମନରୁ, ନିଜ ଆତ୍ମାରୁ ଆମେ ଯେତେବେଳେ କହିବା, ସେତେବେଳେ ଯାଇକି ଆମ ଜାତି ଆଗକୁ ଯିବ। କଥାରେ ଅଛି ଯେମିତି ଆଜି ଓଡ଼ିଆ ଭାଷା ଲୋପ ପାଇବାକୁ ଲାଗିଲାଣି। ମୁଁ ଯେତେବେଳେ କୋଲକାତା ଯାଇଥିଲି NSS ଗୋଟେ କ୍ୟାମ୍ପରେ, ସେଠି ସମସ୍ତେ ଆପ୍ରୋକ୍ସଲି ହିନ୍ଦୀ କହିପାରୁଥିଲେ। ବଟ୍ ଯେତେବେଳେ ଆନ୍ଧ୍ରା ଆଉ ତାମିଲନାଡୁ ସାଇଡରେ ଥିଲେ, ସେଠି ସେମାନେ ତାଙ୍କ ନିଜ ମଦର ଟଙ୍ଗ ୟୁଜ୍ କରୁଥିଲେ, ଆଉ ଓଡ଼ିଶା ଛୁଆ ନିଜ।